ଆଜି ଆମେ ବନେଇବା ଇନଷ୍ଟାଣ୍ଟ ବିରିୟାନୀ ପେଷ୍ଟ। ଇନଷ୍ଟାଣ୍ଟ ବିରିୟାନୀ ପେଷ୍ଟ ପାଇଁ ମୁଁ ଦୁଇଟା ପିଆଜ ଏ ଟାଇପ୍ର କାଟିକି ନେଇଛି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା, ପୁଦିନା ପତ୍ର ନେଇଛି, ଧନିଆର ଡଣ୍ଠଲ ନେଇଛି। ଏଇଠି ମୋର ପୁଦିନା ପତ୍ର ଟିକେ ଅଧିକ ହେଇଯାଉଛି, ସେଥିପାଇଁ ମୁଁ ଟମାଟୋ ୟୁଜ୍ କରିନି। ଯଦି ଆପଣ ଟମାଟୋ ୟୁଜ୍ କରିବେ, ଦେନ୍ ପୁଦିନା ପତ୍ର ଟିକେ କମ୍ ନେବେ। ଦେନ୍ ହାଫ୍ ହେଇଯାଇଛି। ଆମ ଆଉ ଗୋଟା ମସଲା ଦରକାର ଆଉ ଜିରା। ସେତିକି ଆମେ ଦହିରେ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ନେକ୍ସଟ ପ୍ରୋସେସ୍ ଦେଖିବା।
ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଧନିଆ, ପୁଦିନା, ଅଦା, ରସୁଣ, କଞ୍ଚା ଲଙ୍କା, ଦହି ଆଉ ଜିରା ନେଇଯାଇଛି। ସେଥିରେ ଲୁଣ ବି ଟିକେ ପକେଇଛି। ବ୍ଲାକ୍ ସଲ୍ଟ ଥିଲେ ବହୁତ ଭଲ, ମୋ ପାଖରେ ନାହିଁ। ସେଇଟାକୁ ଦହିରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଦେଖିବା। ତ ମୋର ପେଷ୍ଟ ତିଆରି ହେଇସାରିଛି। ମୁଁ ପ୍ୟାନ୍କୁ ଗରମ କରିଦେଇଛି। ଏଇ ପ୍ୟାନ୍ରେ ମୁଁ ଘିଅ ନେଇପାରିବି, ନହେଲେ ସନଫ୍ଲାୱାର ଅଏଲ୍ ନେବି, any oil you can take. After that ଆମେ ଏଠି ଜିରା ଆଉ ଗୋଟା ଧନିଆ ଫୁଟଣ କରିବା। ଯେହେତୁ ଆମେ ଏ ପେଷ୍ଟ ଷ୍ଟୋର୍ କରିବା ବୋଲି ଭାବୁଛେ, ସେଥିପାଇଁ ଟିକେ ଅଧିକ ତେଲ ନେଇଯାଇଛି। ତେଲ ଫୁଟିଗଲା ପରେ ମୁଁ ସେଥିରେ ଜିରା ଆଉ ଧନିଆ ଦେବି। ମୁଁ ଜିରା ଆଉ ଧନିଆ ଏଠି ଫୁଟଣ କରିଦେଇଛି। ତାପରେ ଆମେ ପିଆଜ, ଦେଖନ୍ତୁ, ମୁଁ ଏବେ ପିଆଜ ଭାଜୁଛି। ପିଆଜ ପୁରା ଭାଜି ହେଇଗଲା ପରେ ନେକ୍ସଟ ପ୍ରୋସେସ୍ ଦେଖିବା। ପିଆଜ ଏ ଷ୍ଟେଜ୍କୁ ଆସିଲା ପରେ ଆମେ ସବୁ ଗୋଟା ମସଲା ପକାଇବା। ଦେଖନ୍ତୁ, ମୁଁ ଏବେ ଗୋଟା ମସଲା ସବୁ ଯାହା ନେଇଥିଲି ପକାଇ ଦେଇଛି। ସେଇଟାକୁ ଟିକେ ଗୋଟେ ମିନିଟ୍ ପାଇଁ ଭାଜିଦେବି। ତାପରେ ଏଇଠି ଆମେ ଲୁଣ, ହଳଦୀ ଆଉ ବିରିୟାନୀ ମସଲା ପାଉଡ଼ର ପକାଇବା। ଲଙ୍କାଗୁଣ୍ଡ ଚାହୁଁଥିଲେ ବି ପକାଇ ପାରିବେ ଏ ଷ୍ଟେଜ୍ରେ। ଦେଖନ୍ତୁ, ମୁଁ ଏଠି ଏଭରେଷ୍ଟର ବିରିୟାନୀ ମସଲା ନେଇଛି, ମିକ୍ସ ମସଲା ପାଉଡ଼ର। ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ବି ନେବା ପାଇଁ ଟ୍ରାଏ କରିବେ। ନ ମିଳିଲେ କେଉଁ ବି ବିରିୟାନୀ ମସଲା ନେଇପାରିବେ। ତ ମୁଁ ଏଠି ସବୁ ମସଲା ନେଇଗଲି। ବିରିୟାନୀ ମସଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ନେଇଛି। ଟିକେ ଲୁଣ ଅଧିକ ପରିମାଣରେ ଦେଇଛି, କାରଣ ଲୁଣ ଆମର ପ୍ରିଜର୍ଭେଟିଭ୍ର କାମ କରେ। ଏଇଟା ଭଲସେ ମିଶାଇ ଦେବି। ଭଲସେ ମିଶାଇଲା ପରେ ମୁଁ ଧନିଆ ପୁଦିନା ଯେଉଁ ବାଟିକି ରଖିଥିଲି, ସେଇଟା ଏ ଷ୍ଟେଜ୍ରେ ପକାଇଦେବି। ମୁଁ ଏଇଠି ପେଷ୍ଟଟା ନେଇସାରିଛି ଆଉ ଅଳ୍ପ ଟିକେ ପେଷ୍ଟ ଏଠି ରଖିଛି। ଏ ପେଷ୍ଟରେ ମୁଁ ଦହି ପକାଇ ଗ୍ରାଇଣ୍ଡିଙ୍ଗ କରିଦେବି। ସେଇଟା ରାଇତାରେ ୟୁଜ୍ କଲେ ବହୁତ ଟେଷ୍ଟି ଲାଗିବ। ବିରିୟାନୀ ପେଷ୍ଟ। ଦେଖନ୍ତୁ, ଆମର ଏଇଥିରେ ତେଲ ଆସିଗଲାଣି ସାଇଡ଼୍ରେ। ଆଉ ଟିକେ 2 ମିନିଟ୍ ପରେ ଏଇଟା ପୁରା କମ୍ପ୍ଲିଟଲି ଥଣ୍ଡା କରିକି ମୁଁ ଷ୍ଟୋର୍ କରିଦେବି। ଆମ ଫ୍ରିଜ୍ରେ ଏଇଟା ମାସେ ପର୍ଯ୍ୟନ୍ତ ଯିବ। ଯାହା ବି ୟୁଜ୍ କରିବେ ପରିବା ନହେଲେ ଚିକେନ୍ ଯାହା ବି ହେଲେ, ଏଥିରେ 2 ଚାମଚ ୟୁଜ୍ କରିକି ଆପଣ ୟୁଜ୍ କରିପାରିବେ। Thank you. Instant biryani paste ready ହେଇଗଲା।